ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣଙ୍କ ପାଇଁ ଗୋଟେ ଅଫର ମାନେ ଅପରଚ୍ୟୁନିଟି ନେଇ ଆସିଛି, ଠିକ ଅଛି। କ'ଣ ଅପରଚ୍ୟୁନିଟି କି ଆପଣ 7 ଡେର ଫ୍ରି କ୍ଲାସ୍ କରିପାରିବେ, ଯୋଉଟା ଆପଣଙ୍କର 20 ଅକ୍ଟୋବରରୁ ଷ୍ଟାର୍ଟ ହେଲାଣି, ବୁଝିପାରୁଛନ୍ତି? ତ ଏଇଟା କଣ୍ଟିନ୍ୟୁ ଅଛି। ଏଇ ପ୍ରାକ୍ଟିସ୍ କ୍ଲାସ୍ ଯଦି ଆପଣ ଫ୍ରିରେ କରିବା ପାଇଁ ଚାହୁଁଛନ୍ତି, କେବଳ ଏତିକି କରିବେ କି ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଆପଣଙ୍କର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ସ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ, ସାଇନ୍ ଇନ୍ କଲା ପରେ ଗୋଟେ ଆପଣଙ୍କୁ ମେଗା ୱିକ୍ ଶୋ ହେଉଥିବ, ଯୋଉଟା ଆପଣ ଏନରୋଲ କରିପାରିବେ। ଆଉ ଫ୍ରିରେ ଏନରୋଲ କଲା ପରେ 7 ଡେ ଯାଏଁ, ମାନେ 20ରୁ ଯେହେତୁ ଷ୍ଟାର୍ଟ ହେଲାଣି, ତ ଆଜି କରିବେ, ଆଉ 4-5 ଦିନ ଯାହା ବି ହଉ କ୍ଲାସ୍ କରିପାରିବେ। ତ ଦେଖନ୍ତୁ, OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆପଣମାନେ ନର୍ମାଲ ଜାଣିଥିବେ, ଆମେ ଗୋଟେ ସିରିଜ ଷ୍ଟାର୍ଟ କରିଥିଲୁ। ତ ଯୋଉ ବି ସିରିଜ ଷ୍ଟାର୍ଟ କରିଥିଲୁ, ସେଇଟାକୁ ଯଦି ଦେଖିବାକୁ ଯିବୁ, ଆମର 16 ନମ୍ବର କ୍ଲାସରେ ଆମେ ପହଞ୍ଚି ଯାଇଛୁ, ଯୋଉଟା ହଉଛି ଆପଣଙ୍କର ଆଡଜେକ୍ଟିଭର। ତ ଯୋଉ ବି କ୍ଲାସ ହେଇଥିଲା, ସେଇଟା ପାର୍ଟ ଅଫ ସ୍ପିଚର ହେଇଥିଲା, ଆପଣଙ୍କର ଟେନ୍ସର, ନାଉନର, ଆଉ ବୋଧେ ପ୍ରନାଉନର ହେଇଥିଲା। ପ୍ରନାଉନ ପରେ ଆମେ ଆଡଜେକ୍ଟିଭରେ ପହଞ୍ଚି ଯାଇଛୁ। ତ ଆଡଜେକ୍ଟିଭର ଗୋଟେ କ୍ଲାସ ହେଇଥିଲା, ଆଜି ହଉଛି ତାର କ୍ଲାସ ନମ୍ବର 2। ତ ଆପଣମାନେ ଯଦି ପୂର୍ବ କ୍ଲାସ ଗୁଡା ଦେଖି ନାହାନ୍ତି, ନିହାତି ଦେଖିବା ପାଇଁ ଟ୍ରାଏ କରିବେ। ତ ଚାଲନ୍ତୁ, ଆଜିର କ୍ଲାସର ଫାର୍ଷ୍ଟ କ୍ୱେଶ୍ଚନ ସହିତ ଷ୍ଟାର୍ଟ କରିବା। ଆଉ ମୁଁ ଆପଣଙ୍କୁ ଗୋଟେ ଦିଟା ହୋମୱାର୍କ ଦେଇଥିଲି, ସେ ହୋମୱାର୍କ ଗୁଡାରେ ବି ସଲ୍ୟୁସନ ଆଜି ବତେଇଦେବି, ଠିକ ଅଛି। ଚାଲନ୍ତୁ, କଣ ଲେଖା ହେଇଛି? Identify the adjective in the sentence, ଠିକ ଅଛି। ଏଇଠି କୋଉ ଟାଇପର ଆଡଜେକ୍ଟିଭ ଅଛି, ସେଇଟା ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ଦେଇଛି। ତ ନର୍ମାଲ ଏମିତି ଭାବିବେନି କି ସାର୍, ଆପଣ ବହୁତ ଇଜି ଲେଭେଲର କ୍ୱେଶ୍ଚନ କରୁଛନ୍ତି। ଆପଣଙ୍କର OSAP IRB 2024ରେ ଯୋଉ ଏକ୍ଜାମ ହେଇଥିଲା, ସେଇ ବେସ୍ଡ କ୍ୱେଶ୍ଚନ ହିଁ ଆମେ ପ୍ରାକ୍ଟିସ କରୁଛୁ, ଯୋଉଟା ଆପଣଙ୍କ OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ହେଲ୍ପଫୁଲ ହବ। ସେଇ ରିଲେଭେଣ୍ଟ କ୍ୱେଶ୍ଚନ ହିଁ ଆମେ କରୁଛୁ, ଯେତିକି ଲେଭେଲର ଥିଲା ସେଇ ଲେଭେଲର, ଠିକ ଅଛି। ଚାଲନ୍ତୁ, ଲେଖା ହେଇଛି, "Rita is a smart girl." ତ ଗାର୍ଲ ଦେଖିବେ ଯଦି, ଗାର୍ଲ ହଉଛି କଣ? ତା ଜାଗାରେ ନାଉନ। କେମିତିକା ଗାର୍ଲ? ଗାର୍ଲ ବିଷୟରେ ଅଧିକା ବତେଇବାର କାମ କରୁଛି, ତ ସ୍ମାର୍ଟ। ତ ସ୍ମାର୍ଟ ହଉଛି ଆପଣଙ୍କର ଆଡଜେକ୍ଟିଭ। ଆପଣ ନର୍ମାଲ ଜାଣିଥିବେ, ଆଡଜେକ୍ଟିଭ ହଉଛି ଗୋଟେ କ୍ୱାଲିଫାଇଂ ୱାର୍ଡ। ଯଦି ଦେଖିବେ, ଆଡଜେକ୍ଟିଭ ହଉଛି ଆପଣଙ୍କର ଗୋଟେ କ୍ୱାଲିଫାଇଂ ୱାର୍ଡ। ସେ କାହାକୁ କ୍ୱାଲିଫାଇ କରିବାକୁ କାମ କରେ? କୌଣସି ନାଉନ ୟା ପ୍ରନାଉନ। ତ ନାଉନକୁ ଯଦି ଜଣେ କ୍ୱାଲିଫାଇ କରିପାରୁଛି, ତାହେଲେ ପ୍ରନାଉନକୁ ବି କ୍ୱାଲିଫାଇ କରିପାରିବ। ମୁଁ ଯଦି କହିବି "He is good" or "He is a good boy", ତାହେଲେ ଗୁଡ୍ କହିଲେ ଏଠି ହି କୁ କ୍ୱାଲିଫାଇ କରିବାର କାମ କଲା ଗୁଡ୍। ତ ଗୁଡ୍ ହଉଛି ଆପଣଙ୍କର ଆଡଜେକ୍ଟିଭ। ଏଇଟା କୋଉ ଟାଇପର ଆଡଜେକ୍ଟିଭ? ପ୍ରେଡିକେଟିଭ ଆଡଜେକ୍ଟିଭ, ମାନେ ସିଙ୍ଗଲ ଆଡଜେକ୍ଟିଭ ଲାଗିଛି, ବୁଝିପାରିଲେ? ତାପରେ ନାଉନ ନାହିଁ କି ତା ପୂର୍ବରୁ ଆର୍ଟିକଲ ବି ନାହିଁ। ଏଇଠି ଯୋଉ ଆଡଜେକ୍ଟିଭ ହେଉଛି, ଏ ହେଉଛି ଆପଣଙ୍କର ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ଫଙ୍କସନାଲ ଲେଭେଲ। ତ ଏତେ ଯାଏଁ ଜାଣନ୍ତୁନି, ଆପଣ ଖାଲି ଆଡଜେକ୍ଟିଭ ବାଛିବା ଶିଖନ୍ତୁ। ତ ସ୍ମାର୍ଟ ହବ ତାର କରେକ୍ଟ ଆନ୍ସର, ଠିକ ଅଛି। ଅପସନ ସି ହବ ତାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ଅଛି, "Choose the correct sentence." ଆପଣଙ୍କର ଯୋଉ ବି କ୍ୱେଶ୍ଚନ ଅଛି, ସେଇ ଭିତରେ ଆପଣ କରେକ୍ଟ ସେଣ୍ଟେନ୍ସ ବାଛିବା ପାଇଁ ଟ୍ରାଏ କରିବେ। ଲେଖା ହେଇଛି, "She is older her brother." ତ ଅଲ୍ଡର ଲାଗିଛି ମାନେ ଗୋଟେ କନେକ୍ଟର ତ ଦରକାର, ଏଇଠି ନାହିଁ। ଅଲ୍ଡର ପାଖରେ ଏଜ୍ ର କିଛି ଆବଶ୍ୟକତା ନାହିଁ। ନେକ୍ସଟ ଲେଖା ହେଇଛି ଅଲ୍ଡର ଏଜ୍ ବ୍ରଦର, ଏଇଟା ବି ହବ ନାହିଁ। ତ ଅଲ୍ଡର ପାଖରେ ଆମେ କାହାର ୟୁଜ କରୁ? ଦେନ୍। ତାହେଲେ ଏଇଠୁ ଜାଣିଲୁ, ଅଲ୍ଡର ଲାଗୁଛି ମାନେ ସିଏ ଯାହା କଥା କୁହାହଉଛି ଆଉ ତା ବ୍ରଦର, ସେମାନେ କି ଅଲଗା ଲୋକ। ଏଇଠି ବ୍ଲଡ ରିଲେସନ କଥା ବୁଝଉନି, ମାନେ ଆଉ କିଏ ଅଲଗା ଭାଇ ହେଇଥିବେ, ଠିକ ଅଛି। ବ୍ଲଡ ରିଲେସନ ନାହିଁ, ସେ ପାଇଁ ଅଲ୍ଡର ଲାଗିଛି। ଅଲ୍ଡର ଆମେ ୟୁଜ କରୁ ଅଦର ପର୍ସନଙ୍କ ପାଇଁ। ଅପସନ ବି ହଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି, "The Ganga is one of the blank" ଅଛି river in India. ତାହେଲେ ଗଙ୍ଗା ହଉଛି ଯେତିକି ରିଭର ହଉଛି ସେମାନଙ୍କ ଭିତରୁ ଲଙ୍ଗ ର ଦେଇଛି, ଲଙ୍ଗ ରୁ ଲଙ୍ଗର, ଲଙ୍ଗ ରୁ ଆପଣଙ୍କର ଲଙ୍ଗର, ଲଙ୍ଗ ରୁ ମୋଷ୍ଟ ଲଙ୍ଗ ଲେଖା ହେଇଛି, ଲଙ୍ଗେଷ୍ଟ ଲେଖା ହେଇଛି ଆଉ ମୋର ଲଙ୍ଗ ଲେଖା ହେଇଛି, ବୁଝିପାରିଲେ? ତ ଆମେ ଜାଣିଛୁ, ଲଙ୍ଗ ଯଦି ପଜିଟିଭ ରେ ୟୁଜ ହଉଛି, ଯେହେତୁ ଆମର ସୁପରଲେଟିଭ ଦରକାର। କଣ ପାଇଁ? ଆମେ ଜାଣିଛୁ ଦ ପରେ ଆପଣଙ୍କର ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ର ୟୁଜ ହବା ଦରକାର। ତ ଲଙ୍ଗ ସହିତ ଆମେ ୟୁଜ କରିପାରିବୁ ଲଙ୍ଗ ରେ ଲଙ୍ଗର, ER, ତାପରେ ୟୁଜ କରିପାରିବୁ ଲଙ୍ଗ ରେ ଲଙ୍ଗେଷ୍ଟ, EST। ତ ଏମିତି ହିସାବରେ ଯଦି ଦେଖିବେ, ତାହେଲେ ଦ ପରେ ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ର ୟୁଜ ହବା ଦରକାର। ଆମେ ଜାଣିଛୁ ଇଣ୍ଡିଆରେ ସବୁଠୁ ଲଙ୍ଗେଷ୍ଟ ରିଭର ହଉଛି ଗଙ୍ଗା, ହଁ କି ନା? ତାହେଲେ ଯେହେତୁ ସମସ୍ତଙ୍କ ଭିତରୁ ଗୋଟେ ଆମେ ସିଲେକ୍ଟ କରୁଛୁ ବା ଚୁଜ କରୁଛୁ, ତାହେଲେ ଯେହେତୁ ପ୍ରାୟୋରିଟି ବା ପ୍ରାଇମ ବାଲା ମାନେ ରିଭରକୁ ବୁଝଉଛି, ତ କଣ ଲାଗିପାରିବ ଆପଣଙ୍କର ସୁପରଲେଟିଭ ହିସାବରେ? ଦ ଲଙ୍ଗେଷ୍ଟ। କଣ ହେଇପାରିବ? ଲଙ୍ଗେଷ୍ଟ ହେଇପାରିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି, "Find the adjective of quantity." ତାହେଲେ ଗୋଟେ ଆଡଜେକ୍ଟିଭ ବାଛନ୍ତୁ। ଲେଖା ହେଇଛି, "He has enough time to finish the work." ତାହେଲେ ସେଇ ୱାର୍କକୁ ଫିନିଶ କରିବା ପାଇଁ ତାଙ୍କ ପାଖରେ ଏନଫ ଟାଇମ ଅଛି। ତ ଟାଇମ ଯଦି ନାଉନ ହୁଏ, କେତେ ଟାଇମ? ଏନଫ ଟାଇମ ମାନେ ବହୁତ, ଯେତିକି ଦରକାର ସେତିକି। ଏନଫ ର ମିନିଂ ହଉଛି ଏଜ ମଚ ଏଜ ରିକ୍ୱାୟାର୍ଡ, ଯେତିକି ଦରକାର ସେତିକି ଟାଇମ ତ ଅଛି। ଏଜ ମଚ ଏଜ ରିକ୍ୱାୟାର୍ଡ, ଯେତିକି ଦରକାର।
ବୁଝିପାରୁଛନ୍ତି? ତାହେଲେ ଯଦି as much as required ଆଉ ଏଇଟା ନାଉନ୍ କୁ ବୁଝାଉଛି, ତ ଏନଫ୍ ଆପଣଙ୍କର ହେଇପାରିବ adjective of quantity. Clear? Next ଦେଖନ୍ତୁ କଣ ଅଛି ଆପଣଙ୍କ କ୍ୱେଶ୍ଚନ ରେ, ଅର୍ଡର। ତ ଅର୍ଡର ଜାଣିବା ପୂର୍ବରୁ ଏଇଟା କାଲିର କ୍ୱେଶ୍ଚନ ଥିଲା, ଠିକ ଅଛି। ମୁଁ କାଲି ଭୁଲରେ ଆପଣଙ୍କୁ ଅରିଜିନ କହିଦେଇଥିଲି। ଆକ୍ଚୁଆଲି ଅରିଜିନ ନୁହେଁ, ଏଇଟା ହଉଛି ଆପଣଙ୍କର ଅପିନିୟନ, ଯୋଉଟା ବ୍ୟୁଟିଫୁଲ ଏଇ କ୍ୱେଶ୍ଚନଟା ଥିଲା। ଅପିନିୟନ, ରେଡ୍ ହଉଛି ଆପଣଙ୍କର କଲର ଆଉ ସିଲ୍କ ହଉଛି ଆପଣଙ୍କର ମେଟେରିଆଲ। ତ ଏଇ ଅର୍ଡରରେ ରହିବା ଦରକାର। ତ ଏଇ ଅର୍ଡରକୁ ଯଦି ଫଲୋ କରୁଛି OCM, ତ ଦେଖନ୍ତୁ ଅପିନିୟନ ହଉଛି ବ୍ୟୁଟିଫୁଲ, ସେଇ ଡ୍ରେସ ଶାରୀଟା ବା ଡ୍ରେସଟା ବ୍ୟୁଟିଫୁଲ, ରେଡ୍ ହଉଛି ଆପଣଙ୍କର କଲର, ସିଲ୍କ ହଉଛି ମେଟେରିଆଲ, ଠିକ ଅଛି। ତ ଅପସନ ସି ହବ କରେକ୍ଟ ଆନ୍ସର। ତ ୟାର ଟିକେ ଥିଓରିଟା ଆମେ ଅଳ୍ପ କିଛି ଜାଣିଯିବୁ। ଦେଖନ୍ତୁ କଣ ଲେଖା ହେଇଛି, order of adjective when more than one adjective is used before a noun। ଯେତେବେଳେ ଆପଣ ଗୋଟେ, ଯେମିତି ନାଉନ ଆପଣଙ୍କର ଶାରୀ ଥିଲା ଆଉ ଶାରୀ ପାଇଁ ଆପଣ ଆଡଜେକ୍ଟିଭ ତିନି ଚାରିଟା ପାଇଲେ, ତ ସେତେବେଳେ ଆପଣ କଣ କରିବେ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଅର୍ଡର ଫଲୋ କରିବାର ଅଛି। କଣ ଅର୍ଡର ଫଲୋ କରିବାର ଅଛି? ଲେଖା ହେଇଛି, when more than one adjective is used before a noun, ଗୋଟେ ନାଉନ ପୂର୍ବରୁ ଯଦି ଗୋଟେରୁ ଅଧିକା ଆଡଜେକ୍ଟିଭ ୟୁଜ ହଉଛି, ତାହେଲେ ଆପଣ କଣ କରିବା ଦରକାର? They should follow a specific order. ତା ପାଇଁ ଗୋଟେ ସ୍ପେସିଫିକ ଅର୍ଡର ଫଲୋ କରିବା ଦରକାର। ଡିଟରମିନର, ଡିଟରମିନର ମାନେ ଗୋଟେ ନମ୍ବରକୁ ଡିଟରମାଇନ କରେ। ତାପରେ ଆସିବା ଦରକାର ଅପିନିୟନ, ଯୋଉଟା ବ୍ୟୁଟିଫୁଲ ଥିଲା, ସାଇଜ ବି ଆସିପାରିବ, ଏଜ୍, ସେପ୍, କଲର, ଅରିଜିନ, ତାପରେ ଆପଣଙ୍କର ମେଟେରିଆଲ, ମେଟେରିଆଲ ପରେ ପର୍ପୋଜ, କୋଉ ପର୍ପୋଜ ପାଇଁ, ତାପରେ ଆପଣଙ୍କର ସେଇ ନାଉନଟା ଆସିବ। ବୁଝିପାରିଲେ? ତ ଏଇଠି ଦେଖନ୍ତୁ, ଏକ୍ସାମ୍ପଲ ଲେଖା ହେଇଛି, she bought a beautiful small round wooden table. ତ ଟେବୁଲ ତା ଜାଗାରେ ନାଉନ, ତା ପୂର୍ବରୁ ଯୋଉ ୱାର୍ଡ ଗୁଡା ୟୁଜ ହେଇଛି ସବୁ ଗୁଡା ଆଡଜେକ୍ଟିଭ। ବ୍ୟୁଟିଫୁଲ ଆପଣଙ୍କର ହଉଛି ଅପିନିୟନ, ସ୍ମଲ ହଉଛି ସାଇଜ, ରାଉଣ୍ଡ ହଉଛି ସେପ୍, ଉଡେନ ହଉଛି ଆପଣଙ୍କର ମେଟେରିଆଲ। ତ ସେଇ ଅର୍ଡରଟା ଫଲୋ କରିବା ଦରକାର, ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ ଲେଖା ହେଇଛି ଦେଖନ୍ତୁ, he has an old red Italian sports car. ତ କାର ହଉଛି ନାଉନ, ସ୍ପୋର୍ଟସ ହଉଛି ଆପଣଙ୍କର ପର୍ପୋଜ, ଇଟାଲିଆନ ହଉଛି ଅରିଜିନ, କୋଉଠୁ ଅରିଜିନ ହେଇଛି, ରେଡ୍ ହଉଛି କଲର, ଓଲ୍ଡ ହଉଛି ଏଜ୍। ତ ଏଇ ଅର୍ଡରଟା ଫଲୋ କରିବା ଦରକାର, ମାନେ ପୂର୍ବର ଯୋଉ କ୍ୱେଶ୍ଚନଟା ଥିଲା ସେଇ ଅନୁସାରେ ହବା ଦରକାର। ବ୍ୟୁଟିଫୁଲ ରେଡ୍, ତାପରେ କଣ ଥିଲା ଆପଣଙ୍କର? ସିଲ୍କ ଶାରୀ, ଠିକ ଅଛି। ଚାଲନ୍ତୁ, ହୋମୱାର୍କରେ ବି ଯୋଉଟା ଦିଆ ହେଇଥିଲା ଏଇ ସେମ୍ କ୍ୱେଶ୍ଚନଟା ଥିଲା। ହଁ, ଏବେ ଦେଖନ୍ତୁ, ଆପଣମାନେ ନର୍ମାଲ ଜାଣିଥିବେ ଆମର ଗୋଟେ 2.0 ଷ୍ଟାର୍ଟ ହେଇଛି, ଇଂଲିଶର ସ୍ପେଶିଆଲ ବେଚ୍ 2.0। ତ ଏଇଠି ଆପଣ ଫାଉଣ୍ଡେସନ ବେଚ୍, ଗୋଟେ ଟାଇପର ଫାଉଣ୍ଡେସନ ବେଚ୍, ଯାହାର ପ୍ରାଇସ୍ ହଉଛି 199। ଏଇଟା ବେସିକ ଟୁ ଆଡଭାନ୍ସ ଲେଭେଲ ଯାଏ, ଆମେ ଯୋଉ କୌଣସି କନସେପ୍ଟ ପଢୁଛୁ ତ ବେସିକ ରୁ ଆଡଭାନ୍ସ ଲେଭେଲ ଯାଏ କଭର କରିବୁ। ଯେତିକି ବି ଗ୍ରାମାର ପଢୁଛନ୍ତି ବା କିଛି ବି ପଢୁଛନ୍ତି, ଆପଣଙ୍କୁ ବେସିକ ରୁ ଆଡଭାନ୍ସ ଯାଏ କଭର ହବ କନସେପଚୁଆଲ କ୍ଲାରିଟି ସହିତ। ମାନେ ଆମେ ଭଲସେ ବୁଝି ବୁଝି ହିଁ ପଢିବୁ, ସେମିତି ନାହିଁ କି ସାର୍ ଏକ୍ଜାମ ଆସିଲା ଆମେ ତରତର ସାରିଦବୁ, ସେମିତି ନାହିଁ। ଆପଣ ଭଲସେ ପଢିକିନା ହିଁ ଯିବେ। ପିଡିଏଫ ପାଇବେ ବା କ୍ଲାସ ନୋଟ ପାଇବେ, ଯୋଉ କ୍ଲାସ ହଉଛି ତାର କ୍ଲାସ ନୋଟ ଆଉ ପିଡିଏଫ ପାଇପାରିବେ, ଠିକ ଅଛି। କ୍ଲାସ ଗୁଡା ଆପଣଙ୍କର ଲାଇଭ ଫର୍ମାଟରେ ହବ। ଯଦି ଆପଣ ଲାଇଭ ମିସ୍ କରୁଛନ୍ତି, ପରେ ତାକୁ ରେକର୍ଡେଡ ଫର୍ମରେ ବି ଆମର ଆପ୍ସ ଯୋଉ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ସ ଅଛି, ସେଇଠି ଦେଖିପାରିବେ। PYQ ପ୍ୟାଟର୍ନରେ ହବ। PYQ ମାନେ ଯୋଉ ଓରିଏଣ୍ଟେଡ ଏକ୍ସାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି, ଆମେ ସେଇ ଓରିଏଣ୍ଟେଡ ହିଁ ପ୍ରାକ୍ଟିସ କରିବୁ। ଏକ୍ସାମ ଓରିଏଣ୍ଟେଡ ଆପ୍ରୋଚ ରହିବ। ପ୍ରାକ୍ଟିସ ମତଲବ କମ୍ପ୍ଲିଟ ପ୍ରାକ୍ଟିସ ନାହିଁ। କେମିତିକା ପ୍ରାକ୍ଟିସ କି ଆପଣ ନର୍ମାଲ ଟପିକଟା ପଢିଲେ ତ ତା ରିଲେଟେଡ ତ କିଛି କ୍ୱେଶ୍ଚନ ପ୍ରାକ୍ଟିସ କରିବେ, ଗୋଟେ କନସେପ୍ଟ ପଢିଲେ ତ ତା ରିଲେଟେଡ ଏକ୍ସାମ୍ପଲ ବା ପ୍ରାକ୍ଟିସ କରିବେ, ତ ସେଗୁଡା ରିଲେଭେଣ୍ଟ ରହିବ ଏକ୍ସାମ ସହିତ। ଅଲ୍ କମ୍ପିଟିଟିଭ ଏକ୍ସାମ, କୋଉ ଏକ୍ସାମ ଆପଣଙ୍କର କଭର ହବ? OSSC, OSSSC, teaching, ଓଡ଼ିଶାର ସ୍ପେସିଆଲି ଯେତିକି ଏକ୍ସାମ ଦଉଛନ୍ତି, ଡିଫେନ୍ସ, OISF, OSAP IRB ଆଉ ପୋଲିସ, ମାନେ SI ହଉ ବା କୌଣସି ବି ଓଡ଼ିଶା ପୋଲିସ। ତାହେଲେ ସ୍ପେସିଆଲି ଏଇଟା ଆପଣଙ୍କର ଓଡ଼ିଶାର କୌଣସି ଏକ୍ସାମ ଦଉଛନ୍ତି, ଆପଣଙ୍କୁ ହେଲ୍ପଫୁଲ ହବ। ଓଡ଼ିଶାର କୌଣସି କମ୍ପିଟିଟିଭ ୱାନ୍ ଡେ ଏକ୍ସାମ ଦଉଛନ୍ତି, ଓଟେଟ୍, ଅଷ୍ଟେଟ୍, ସିଟି, ବିଏଡ୍ ସବୁ ଏକ୍ସାମ ପାଇଁ ଆପଣଙ୍କୁ ହେଲ୍ପଫୁଲ ହବ। ସିଙ୍ଗଲ ଗୋଟେ ବେଚ୍, ଯୋଉଟାର ପ୍ରାଇସ୍ ହଉଛି 199। ଏଇଟା ଷ୍ଟାର୍ଟ ହେଇଗଲାଣି କ୍ଲାସ, ଆପଣମାନେ ଏନରୋଲ କରିପାରିବେ। ନାଉନ ଆଉ ପ୍ରୋନାଉନ ଆମେ କଭର, ମାନେ ପ୍ରୋନାଉନ ଏବେ କଣ୍ଟିନ୍ୟୁ ଚାଲିଛି। ଚାଲନ୍ତୁ, ଆପଣ ଏନରୋଲ କରିପାରିବେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି। କ୍ଲାସ ମୁଁ ଯୋଉ ଆପଣଙ୍କୁ ପଢଉଛି, ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ନିହାତି ଏଇ କ୍ୱେଶ୍ଚନ ସଲ୍ଭ କରନ୍ତୁ। କଣ ଅଛି ଦେଖନ୍ତୁ, କଣ ଅଛି ଦେଖନ୍ତୁ। The road is blank ଅଛି than that one, more narrow, narrowest, narrower ଆଉ ମୋଷ୍ଟ ନେରୋ। କଣ ହବ? ଫିଲ୍ ଅପ୍ କରନ୍ତୁ କମ୍ପାରେଟିଭ ଡିଗ୍ରୀ। କମ୍ପାରେଟିଭ ଡିଗ୍ରୀ ଶୀଘ୍ର ଫିଲ୍ ଅପ୍ କରନ୍ତୁ। କଣ ହେଇପାରିବ ଆପଣଙ୍କର? କଣ ହେଇପାରିବ ଦେଖନ୍ତୁ। This road is blank ଅଛି than that one.
ଦେଖନ୍ତୁ, କମ୍ପାରେଟିଭ ଡିଗ୍ରୀରେ ଲେଖିବେ ତ ନେରୋର କେବେ ବି ମୋର ନେରୋ ହୁଏନି, ଧ୍ୟାନ ରଖିବେ। ନେରୋର ନେରୋଏଷ୍ଟ ହୁଏ, ସୁପରଲେଟିଭ ଡିଗ୍ରୀରେ ହୁଏ ଆପଣଙ୍କର। ନେରୋରୁ ନେରୋଆର ହୁଏ, ଠିକ ଅଛି, କମ୍ପାରେଟିଭ ଡିଗ୍ରୀରେ ହୁଏ। ନେକ୍ସଟ ଅଛି ମୋଷ୍ଟ ନେରୋ, ଏମିତି ହୁଏ ନାହିଁ। ତ ଏଇଟା ନର୍ମାଲ ER EST ଫର୍ମରେ ହୁଏ। ତ କମ୍ପାରେଟିଭ ଡିଗ୍ରୀ ଯଦି ଆପଣ ତା ପାଇଁ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କର କଣ ହେଇପାରିବ? ନେରୋ, ସରି, ନେରୋଆର ହେଇପାରିବ। This rod is narrower than that one. ସେଇ ରଡ୍ ଅପେକ୍ଷା ଏଇ ରଡଟା କମ୍ପାରେଟିଭଲି ଅଧିକା ନେରୋ ଅଛି। ତ କଣ ହବ? କମ୍ପାରେଟିଭ ଡିଗ୍ରୀ ରହିବ। ନେକ୍ସଟ ଦେଖନ୍ତୁ, fill in the blanks. He has blank ଅଛି friend in the city. Much, many, little ଆଉ any. Friend, first of all ଜାଣନ୍ତୁ ଫ୍ରେଣ୍ଡ କୋଉ ଟାଇପର ୱାର୍ଡ ଆପଣଙ୍କର? Plural countable noun. Plural countable noun ପୂର୍ବରୁ କେବେ ବି ମଚ୍ ର ୟୁଜ ହୁଏନି। ମଚ୍ ୟୁଜ ହୁଏ ଅନକାଉଣ୍ଟେବଲ ପାଇଁ। କାହା ପାଇଁ? ଅନକାଉଣ୍ଟେବଲ ପାଇଁ। ମେନି ୟୁଜ ହେଇପାରିବ ପ୍ଲୁରାଲ କାଉଣ୍ଟେବଲ ପାଇଁ। ତ ଏ ଆପଣଙ୍କର ଚଏସ ରେ ଗୋଟେ ରହିଲା। ନେକ୍ସଟ, ଲିଟିଲ ଆମେ ୟୁଜ କରୁ ଅନକାଉଣ୍ଟେବଲ ପାଇଁ, ଠିକ ଅଛି। ଏନି ଆମେ ୟୁଜ କରୁ କୌଣସି ଇଏକୁ କନସିଡର କରିବା ପାଇଁ, ଏନି ୱାନ୍, ଗୋଟେ ଯେକୌଣସି ଜିନିଷକୁ କନସିଡର କରିବା ପାଇଁ। ତ ଅପସନ ୱାଇଜ ଯଦି ଦେଖିବେ, ମେନି ହିଁ ହେଇପାରିବ। He has many friends in the city. ତାହେଲେ ଏଇ ସିଟିରେ ତାଙ୍କର ବହୁତ ଜଣ ସାଙ୍ଗ ଅଛନ୍ତି। ତ କଣ ହବ ଆପଣଙ୍କର କରେକ୍ଟ ଆନ୍ସର? ମେନି। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି choose the correct adjective form. ଏଇମାନଙ୍କ ଭିତରୁ କୋଉଟା କରେକ୍ଟ ହବ ଦେଖନ୍ତୁ। ଲେଖା ହେଇଛି this pen is blank ଅଛି ଦେନ୍ ୟର୍ସ। ୟର୍ସ କହିଲେ ଆପଣଙ୍କର ଏଇଠି your pain କୁ ବୁଝାଉଛି। କାହାକୁ? Your pain କୁ। କଣ ପାଇଁ? ଇଏ ହଉଛି ଆପଣଙ୍କର ପଜେସିଭ ପ୍ରୋନାଉନ। ଆଉ ପଜେସିଭ ପ୍ରୋନାଉନ ଆପଣଙ୍କର ଫର୍ମେସନ କେମିତି ହେଇଥାଏ? ପଜେସିଭ ଆଡଜେକ୍ଟିଭ ସହିତ, ପଜେସିଭ ଆଡଜେକ୍ଟିଭ ପ୍ଲସ ନାଉନ। ବୁଝିପାରିଲେ? ତ ଅଲରେଡି ଏଇଠି ୟର୍ସ ମାନେ your pain କୁ ବୁଝାଉଛି। This pen is costlier than your. ମୁଁ ଜାଣିଲି ଦେନ୍ ଲାଗିଛି। ଦେନ୍ ଲାଗିଛି ମାନେ ଆପଣଙ୍କର କମ୍ପାରେଟିଭ ଡିଗ୍ରୀ ହବ। ଆଉ କମ୍ପାରେଟିଭ ରେ ଆମେ କାହାର ୟୁଜ କରିବୁ? କଷ୍ଟଲିୟର। ମୋର କଷ୍ଟଲିୟର କେବେ ହବନି, ଏ ସୁପରଫ୍ଲସ୍। ମୋଷ୍ଟ କଷ୍ଟଲି ବି ହବନି, କଷ୍ଟଲିଏଷ୍ଟ ବି ହବନି। କଣ ହବ ଆପଣଙ୍କର? କଷ୍ଟଲିୟର। ନେକ୍ସଟ ଲେଖା ହେଇଛି there are several apples in the basket. ତାହେଲେ ଆଡଜେକ୍ଟିଭ ବାଛିବା ପାଇଁ କହିଛି। ତ ଇନ୍ the basket ଏଇଟା କୋଉ ଜାଗାର ପ୍ଲେସ କୁ ବୁଝୁଛି? ହୟାର, କୋଉଠାରେ ଅଛି। ଏପୁଲ ହଉଛି ନାଉନ। କେତେ ଏପୁଲ? ସେଭେରାଲ ଏପୁଲ। ସେଭେରାଲ ଆପଣଙ୍କର ଗୋଟେ କ୍ୱାଣ୍ଟିଟି କୁ ବୁଝାଉଛି। ତ ଇଏ ଆପଣଙ୍କର ହେଇପାରିବ ଆଡଜେକ୍ଟିଭ। କଣ ହେଇପାରିବ? ଆଡଜେକ୍ଟିଭ ହେଇପାରିବ। ଯେହେତୁ ସେ ଏପୁଲ୍ସ ବିଷୟରେ ଅଧିକା ଇନଫର୍ମେସନ ଦଉଛି, ତାର ନମ୍ବର ବିଷୟରେ ଅଧିକା ବତଉଛି, ତ କଣ ହେଇପାରିବ? ସେଭେରାଲ ହଉଛି ଫଙ୍କସନାଲ ଲେଭେଲ ଆପଣଙ୍କର ଆଡଜେକ୍ଟିଭ। ନେକ୍ସଟ, ଏବେ ଭଲ କ୍ୱେଶ୍ଚନ ଆସିଲା। ଦିଟା ଅପସନ ଅଛି। ଆପଣ ଏବେ ଭାବିବେ କି ସାର୍, ଦିଟା କଣ ପାଇଁ? ଦେଖନ୍ତୁ, ଦିଟା ଆମେ ଏଇ କନସେପ୍ଟଟା ହିଁ ଶିଖିବା ପାଇଁ ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ଦେଇଛି। ଲେଖା ହେଇଛି this is the better of the two pens, this is the best of the two pen. First of all ଆପଣ ଏତିକି ଜାଣନ୍ତୁ କି ସାର୍, କମ୍ପାରେଟିଭ ଡିଗ୍ରୀ ଆମେ କେତେବେଳେ ୟୁଜ କରୁ? ଯେତେବେଳେ ଦିଟା ଭିତରେ କମ୍ପେୟାର କରୁ। ଇଏ ହଉଛି ଏ, ଇଏ ବି, ଦି ଜଣ ଲୋକ। ଯେତେବେଳେ ଦି ଜଣ ଲୋକଙ୍କ ଭିତରେ ଆମେ କମ୍ପେୟାର କରୁ, ସେତେବେଳେ ଆମେ ୟୁଜ କରୁ କମ୍ପାରେଟିଭ ଡିଗ୍ରୀ। ଆଉ ଆପଣ ଜାଣିଛନ୍ତି, କମ୍ପେୟାର ହେଲା ପରେ ତା ସହିତ କଣ ଲାଗେ? ମ୍ୟାକ୍ସିମମ୍ ଟାଇମ ଦେନ୍ ର ୟୁଜ ହୁଏ। କାହା ସହିତ ୟୁଜ ହୁଏ? ଦେନ୍। ଏଇଟା ଗୋଟେ କଥା। ନର୍ମାଲ ଦିଟା ଭିତରେ ଆମେ କଣ କରୁ? କମ୍ପେୟାର କରୁ। ସୁପରଲେଟିଭ ଡିଗ୍ରୀ ଆମେ କେତେବେଳେ ୟୁଜ କରୁ? ଯେତେବେଳେ ସାର୍ ଦୁଇରୁ ଅଧିକା, 3, 5, 10, 100, କିଛି ବି ନମ୍ବର, ତାଙ୍କ ଭିତରୁ ଗୋଟେ ଲୋକକୁ ଆମେ କଣ କରୁ? ସିଲେକ୍ଟ କରୁ ବା ସିଲେକ୍ସନ ହୁଏ, ସେତେବେଳେ ଆମେ ୟୁଜ କରୁ ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ। ବଟ୍ ଏଇଠି ଆମେ ଯେତେବେଳେ ବି ସିଲେକ୍ଟ କରୁଛୁ, ଧ୍ୟାନ ରଖିବେ, ଦିଟା ଭିତରୁ ଗୋଟେକୁ ଆମେ ସିଲେକ୍ଟ କରିବୁ କି? ଦିଟା ଭିତରୁ ଗୋଟେକୁ କେବେ ସିଲେକ୍ଟ କରିବୁ ନାହିଁ। ତ ଏ ଗ୍ରାମାଟିକାଲି ଭୁଲ ଅଛି। 3 କି 5 କି 10 ଅଧିକା ଥିବ। ଯେତେବେଳେ ଆମେ ଦିଟାରୁ ଗୋଟେକୁ ସିଲେକ୍ଟ କରୁଛୁ, ଯେତେବେଳେ ଦିଟାରୁ ଗୋଟେକୁ ସିଲେକ୍ଟ କରୁଛୁ, ସେତେବେଳେ ଆମେ କାହାର ୟୁଜ କରିବୁ? ଯେମିତି କହିବି ଦିଟା ପେନ୍ ଅଛି, ସେଇ ଭିତରୁ କୋଉଟା ଭଲ, ତାହେଲେ ତାର ଷ୍ଟ୍ରକ୍ଚର ହଉଛି the plus comparative degree plus of plus two pen, two chair, two sister, କିଛି ବି। ବୁଝିପାରିଲେ? ତାହେଲେ ଦ ଲାଗିବ ପ୍ଲସ୍ କମ୍ପାରେଟିଭ ଡିଗ୍ରୀ ଲାଗିବ, ଦେନ୍ ଆପଣଙ୍କର ଆସିବ କଣ? The plus comparative degree of, ତାପରେ ଟୁ ପରେ କୌଣସି ଏଇ ଷ୍ଟ୍ରକ୍ଚର ରହିବା ଦରକାର। ତ ଏଇଟା ସେଇ ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ, this is the better. ତ ଦ ପରେ ଆପଣଙ୍କର ବେଟର କମ୍ପାରେଟିଭ ଡିଗ୍ରୀ, ଅଫ ଲାଗିଲା, ଅଫ ପରେ ଲେଖା ହେଇଛି ଦ ଟୁ ପେନ୍। ବୁଝିପାରିଲେ? ତାହେଲେ ଏଇଟା କୋଉ ଷ୍ଟ୍ରକ୍ଚରଟା ଆପଣଙ୍କର ଗ୍ରାମାଟିକାଲି ଠିକ ଅଛି? First option. Next, information. ଆମେ ଜାଣିଛୁ ଇନଫର୍ମେସନ ହଉଛି ଗୋଟେ ଅନକାଉଣ୍ଟେବଲ ୱାର୍ଡ। ତ ତା ପୂର୍ବରୁ କେବେ ବି ମେନି ର ୟୁଜ ହବନି। ମେନି ପ୍ଲୁରାଲ କାଉଣ୍ଟେବଲ ନାଉନ ରେ ୟୁଜ ହୁଏ। ଫ୍ୟୁ ବି ୟୁଜ ହୁଏ ପ୍ଲୁରାଲ କାଉଣ୍ଟେବଲ ନାଉନ ପାଇଁ। ସେଭେରାଲ ବି ୟୁଜ ହୁଏ ପ୍ଲୁରାଲ କାଉଣ୍ଟେବଲ ନାଉନ ପାଇଁ। ତ ସବୁଠୁ ଭଲ ଅପସନ ହେଇପାରିବ କଣ? He gave me some information. Some ଆମେ ଅନକାଉଣ୍ଟେବଲ, କାଉଣ୍ଟେବଲ ବୋଥ ପାଇଁ ୟୁଜ କରିପାରିବୁ। ନେକ୍ସଟ, She is blank ଅଛି than her sister. ତାହେଲେ ବ୍ୟୁଟିଫୁଲ ଲାଗିଛି, ଦେନ୍ ଲାଗିଛି, ମାନେ କମ୍ପାରେଟିଭ ଡିଗ୍ରୀରେ ଆସିବ। ଆଉ ବ୍ୟୁଟିଫୁଲ ର କମ୍ପାରେଟିଭ ହଉଛି ମୋର ପ୍ଲସ୍ ପଜିଟିଭ ଡିଗ୍ରୀ। କଣ? ମୋର ପ୍ଲସ୍ ପଜିଟିଭ ଡିଗ୍ରୀ। ଆଉ ମୋର ପ୍ଲସ୍ ପଜିଟିଭ ଡିଗ୍ରୀ ମାନେ ମୋର ବ୍ୟୁଟିଫୁଲ ହେଇପାରିବ। ତ ଅପସନ ୱାଇଜ କଣ ହବ correct answer? Option B. Next, identify the correct use. He is senior than. First of all ମନେ ରଖନ୍ତୁ, କୌଣସି ୱାର୍ଡର ଏଣ୍ଡିଂ ରେ IOR ଅଛି ତ ତା ସହିତ ଆମେ ସବୁବେଳେ ଦେନ୍ ନ ଲଗେଇ କାହାର ୟୁଜ କରୁ? ଟୁ ର। ତ ଯୋଉଠି ଦେଖନ୍ତୁ ଗୋଟେ ହିଁ ଅପସନ ଟୁ ଅଛି, ବାକି ଗୁଡା ଏଲିମିନେଟ କରିଦିଅନ୍ତୁ। Senior to, junior to, prior to, posterior to, inferior to, ଏଠି କଣ ଲାଗିବ? ଟୁ। ନେକ୍ସଟ, ଏମିତି ବି କ୍ୱେଶ୍ଚନ ଆସିପାରେ, choose the correct degree form. କଣ ହେଇପାରିବ? ଇଣ୍ଟେଲିଜେଣ୍ଟ। ଏଠୁ ଜାଣିପାରିଲେ ଇଏ ପଜିଟିଭ ଡିଗ୍ରୀରେ ଅଛି, ଇଏ କମ୍ପାରେଟିଭ ଡିଗ୍ରୀରେ ଅଛି, ଇଏ ସୁପରଲେଟିଭରେ ହବ। ତ ମୋର ର ହେଇଛି ମାନେ କଣ ହବ? Most intelligent. Intelligent, more intelligent, most intelligent. Happy, happier, happiest. ଆମେ ଜାଣିଛୁ କିଛି ଗୁଡା ୱାର୍ଡ କେମିତି କେମିତି ଫର୍ମେସନ ହୁଅନ୍ତି। ଯଦି ୱାଇ ଅଛି, ୱାଇ ଟା ଚେଞ୍ଜ ହେଇ ଆପଣଙ୍କର ଆଇ ହବ, ଆଉ ଆଇ ହେଲା ପରେ ଲାଗିବ ଇଆର। ନେକ୍ସଟ ସୁପରଲେଟିଭରେ ଲାଗିବ ଇଏଷ୍ଟ। ଏମିତି ଫର୍ମାଟରେ ବି ହୁଅନ୍ତି। କିଛି ଗୁଡା ୱାର୍ଡ ଲଙ୍ଗ, ତାଙ୍କର କମ୍ପାରେଟିଭ କଲାବେଳେ ଆମେ କେବଳ ଇଆର ୟୁଜ କରୁ ଆଉ କେବଳ ଇଏସଟି ୟୁଜ କରୁ। ଏଗୁଡା ବି ଧ୍ୟାନ ରଖିବେ। କିଛି ଗୁଡା ଅଲଗା ଫର୍ମରେ ହୁଅନ୍ତି, bad, worse, worst, good, better, best, ଏଇ ଟାଇପର ୱାର୍ଡ ହୁଅନ୍ତି କି ନା? ଚାଲନ୍ତୁ, choose the correct sentence. Actually preferable ମାନେ ହଉଛି କଣ? ମୋର ସୁଇଟେବୁଲ। ପ୍ରିଫରେବଲ ର ମିନିଂ ହଉଛି ମୋର ସୁଇଟେବୁଲ। ଯଦି ସେମିତି ଦେଖିବେ ମାନେ ଯୋଉଟା ଭଲ। This is a more preferable. Preferable already comparative, ମାନେ କମ୍ପାରେଟିଭ ଫର୍ମରେ ଥିବା ୱାର୍ଡ, ତା ସହିତ ଆଉ ପ୍ରିଫରେବଲ ପାଖରେ ଆଉ ମୋର ର ୟୁଜ ଦରକାର ନାହିଁ, ସୁପରଫ୍ଲୁଅସ୍ ହେଇଯିବ। ତ ଅପସନ ବି ହଉଛି correct answer. He is too weak blank ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ଜିନିଷ, ଏଇଟା ଆଡଭର୍ବ ର, ଏଇ କଞ୍ଜଙ୍କ୍ସନ କ୍ୱେଶ୍ଚନଟା। ଆକ୍ଚୁଆଲି ଟୁ ସହିତ ଆମେ ସବୁବେଳେ ପେୟାରରେ ଟୁ ର ୟୁଜ କରୁ, ଏଇଟା ମନେ ରଖିଦିଅନ୍ତୁ ଏବେ ପାଇଁ। ସୋ ସହିତ ଆମେ ସବୁବେଳେ ପେୟାର ର ୟୁଜ କରୁ, ସୋ ପାଖରେ that, two ସହିତ ଟୁ। ତ ଲେଖା ହେଇଛି he is too weak, ତାହେଲେ କଣ ହବ? He is too weak to walk. ସେ ବହୁତ ୱିକ୍ ୱାକ୍ କରିବା ପାଇଁ, ଠିକ ଅଛି। ଟୁ ମାନେ ନେଗେଟିଭ ମିନିଂକୁ ବୁଝାଉଥିବା ୱାର୍ଡ, ତ ଟୁ ହେଇପାରିବ କରେକ୍ଟ ଆନ୍ସର। ଦେଖନ୍ତୁ, ସୈନିକ ବେଚ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଅଛି, ଯାହାର ପ୍ରାଇସ୍ 799 ରୁ ଏବେ ରିଡ୍ୟୁସ ହେଇଯାଇଛି ଆପଣଙ୍କର 599, ଠିକ ଅଛି। ତ ଏଇ ବେଚଟା ଆମର ଜାନୁଆରୀରୁ ଷ୍ଟାର୍ଟ ହେଲାଣି। ଏଇଟା କମ୍ପ୍ଲିଟ ଫାଉଣ୍ଡେସନ ବେଚ୍। କୌଣସି ଡିଫେନ୍ସ ରିଲେଟେଡ ଏକ୍ଜାମ ପାଇଁ ଯଦି ଆପଣ ପ୍ରିପେୟାର ହଉଛନ୍ତି, ଠିକ ଅଛି, 10th 12th ଷ୍ଟାଣ୍ଡାର୍ଡର କନଷ୍ଟେବଳ ହଉ, OSF ହଉ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ହଉ, ଟ୍ରାଫିକ କନଷ୍ଟେବଳ ହଉ, କୌଣସି ଏକ୍ଜାମ ପାଇଁ, OSAP IRB, ଏଇ ସବୁ ଏକ୍ଜାମ ପାଇଁ ଆପଣଙ୍କର ଏଇ ବେଚ୍ ହେଲ୍ପଫୁଲ ହବ। ତ ଏଇ ବେଚଟା ଏବେ କଭର ହେଲାଣି, ଫାଉଣ୍ଡେସନ ମାନେ ଥିଓରି କ୍ଲାସ ସରି ଏବେ ତାର ପ୍ରାକ୍ଟିସ ଷ୍ଟାର୍ଟ ହେଲାଣି, ଠିକ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, କ୍ଲାସ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ୟାର ଲାଇଭ କ୍ଲାସ ଜଏନ୍ କରିପାରିବେ ଡାଇରେକ୍ଟ। ଯଦି ଲାଇଭ ମିସ୍ କରୁଛନ୍ତି, ତାହେଲେ ରେକର୍ଡେଡ ଫର୍ମରେ ବି କ୍ଲାସ କରିପାରିବେ। ଆଉ ରେକର୍ଡେଡ ଫର୍ମରେ କ୍ଲାସ କଲା ପରେ ଯୋଉ ବି କ୍ଲାସ ହଉଛି, କ୍ଲାସ ନୋଟ ଆପଣଙ୍କୁ PDF ଫର୍ମରେ ଆଭେଲେବୁଲ ହେଇଯିବ। ଆଉ ଯୋଉ ଫ୍ୟାକଲ୍ଟି ମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ହିଁ ସେଇ ସବଜେକ୍ଟର ରିଲେଭେଣ୍ଟ କଣ୍ଟେଣ୍ଟ ପଢଉଛନ୍ତି, ବୁଝୁଛନ୍ତି? ମାନେ ଯୋଉ ଯୋଉ ଟପିକର। ତ ଏଇ ବେଚଟା ଯଦି ଆପଣ ନଉଛନ୍ତି, ୟା ସହିତ କଣ କଣ ଇନକ୍ଲୁଡ ଅଛି? ଥିଓରି ପାଇପାରିବେ, ମକ୍ ପାଇପାରିବେ, ମକ୍ ମାନେ ମକ୍ ଟେଷ୍ଟ। ନେକ୍ସଟ ଏଇଟାର ପ୍ରାକ୍ଟିସ କ୍ଲାସ ବି ପାଇପାରିବେ। ୟାର ଭ୍ୟାଲିଡିଟି ବି 2 ଇୟର। କେତେ ଭ୍ୟାଲିଡିଟି? 2 ଇୟର ଭ୍ୟାଲିଡିଟି ରହୁଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ, ସୈନିକ ପ୍ରାକ୍ଟିସ। ଯଦି ଆପଣ କୌଣସି ଜାଗାରେ ଅଲରେଡି କୋଉଠି ଥିଓରି ପଢିଛନ୍ତି ବା ଫାଉଣ୍ଡେସନ ଆପଣଙ୍କର କ୍ଲିୟର ଅଛି, ଆପଣ ଅନଲି ପ୍ରାକ୍ଟିସ ଚାହୁଁଛନ୍ତି, ତାହେଲେ ସୈନିକ ପ୍ରାକ୍ଟିସ ଜଏନ୍ କରିପାରିବେ, ଯାହାର ପ୍ରାଇସ୍ ହେଉଛି 349, ଠିକ ଅଛି। ଆଉ ଏଇ ପ୍ରାଇସରେ ଆପଣ ଅନଲି ପ୍ରାକ୍ଟିସ ପାଇପାରିବେ, ଯୋଉଟାର କ୍ଲାସ PDF ପାଇପାରିବେ, ଆପଣ ଲାଇଭ କ୍ଲାସ କରିପାରିବେ। ଆଉ ଲାଇଭ ମିସ୍ କରୁଛନ୍ତି ତ ରେକର୍ଡେଡ ଫର୍ମରେ ବି ଆପଣଙ୍କୁ କ୍ଲାସ ଆଭେଲେବୁଲ ହେଇଯିବ। ରେକର୍ଡେଡ ଫର୍ମରେ ବି ଆପଣଙ୍କୁ କ୍ଲାସ ଆଭେଲେବୁଲ ହେଇଯିବ। Next, honesty is a blank ଅଛି ଭର୍ଚ୍ୟୁ। ତ ଅନେଷ୍ଟି is a, ଏଠି ଲାଗିପାରିବ ଆପଣଙ୍କର ଏ ଲାଗିଛି, ତ ନର୍ମାଲ ପଜିଟିଭ ଡିଗ୍ରୀ ଲାଗିବ। ପଜିଟିଭ ଡିଗ୍ରୀରେ ଆପଣଙ୍କର ଗ୍ରେଟ୍ ଅଛି, honesty is a great virtue, ଠିକ ଅଛି। Next, she looks beautifully, she looks beautiful. ତ ମନେ ରଖନ୍ତୁ, ଲୁକ୍, ସିମ୍, ଏଇଗୁଡା ଏଇ ଟାଇପର ୱାର୍ଡ, ତାଙ୍କ ପରେ ଆମେ ଯେତେବେଳେ ବି ୟୁଜ କରୁ, ଆଡଜେକ୍ଟିଭ ର ୟୁଜ କରୁ, ଆଡଭର୍ବ ର ନାହିଁ। କାହାର ୟୁଜ ହବ? She looks beautiful. କଣ ହବ?
She looks beautiful. Next, the square chair looks nice. The square chair, ତ ଚେୟାର ହଉଛି ଆପଣଙ୍କର ନାଉନ। କେମିତିକା ଚେୟାର? Square chair. ତାହେଲେ ଏଇଟା ତାର ସେପ୍ କୁ ବୁଝାଉଛି, ରାଉଣ୍ଡ, ସ୍କୋୟାର ଏଇ ଟାଇପର। ତାହେଲେ ସ୍କୋୟାର ହଉଛି ଆପଣଙ୍କର ଆଡଜେକ୍ଟିଭ। ସେ ଓନ୍ଲି ଆଡଜେକ୍ଟିଭ ବାଛିବା ପାଇଁ ଦେଇଛି, ତ ସେ ନାଉନ ବିଷୟରେ ବତଉଛି। ସେ ଚେୟାର ବିଷୟରେ ବତେଇବାର କାମ କିଏ କରୁଛି? ସ୍କୋୟାର, ରାଉଣ୍ଡ ଏଇ। ତ ଅପସନ ସି ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ। ନେକ୍ସଟ ଅଛି she has a blank ଅଛି ହାଉସ। ଏବେ ଆମେ ଜାଣିଲୁ ଯୋଉ ଅର୍ଡରଟା, ସେଇ ଅର୍ଡରରେ ଆମେ ଦେଖିବୁ ଏବେ। ତ ଫାର୍ଷ୍ଟ ଅଫ ଅଲ୍ ଓପିନିଅନ ଅଛି, ବ୍ୟୁଟିଫୁଲ ଓପିନିଅନ ରହିବ। ନେକ୍ସଟ ବିగ్ ହଉଛି ସାଇଜ, ସାଇଜ ରହିବ। ହ୍ୱାଇଟ୍ ହଉଛି କଲର, କଲର ରହିବ। ଏଇ ଟାଇପର ରହିବ ଓପିନିଅନ, ସାଇଜ, କଲର। ଆମେ ଯୋଉ କ୍ୱେଶ୍ଚନ କରିଥିଲୁ ସେଇ ହିସାବରେ ଅପସନ ଏ ହଉଛି କରେକ୍ଟ ଆନ୍ସର। ଆମେ ସେଇଟା ଆଉ ଥରେ ଦେଖି ଆସିବୁ ସେଇ ଅର୍ଡରଟା କେତେ ନମ୍ବର କ୍ୱେଶ୍ଚନ ଆପଣଙ୍କର ଥିଲା। ଏଇଠି ଦେଖନ୍ତୁ ଅଛି ଆପଣଙ୍କର ଫାର୍ଷ୍ଟ କଣ ଆସିବ? ଓପିନିଅନ, ଓପିନିଅନ ପରେ ସାଇଜ, ସାଇଜ ପରେ କଲର। ତ କଲର ଆମର ହ୍ୱାଇଟ୍ ଥିଲା ସେଇ କ୍ୱେଶ୍ଚନ ହିସାବରେ। ସାଇଜ ଆମର ଥିଲା କଣ? ବିగ్। ଓପିନିଅନ ଥିଲା ଆପଣଙ୍କର beautiful, beautiful big white house ଥିଲା ନା? ତ ଏଇଟା ତାର କରେକ୍ଟ ଆନ୍ସର। ଏଇ ଅର୍ଡରଟା ମନେ ରଖିବେ, ଅର୍ଡର ହିସାବରେ ବି ବହୁତ କ୍ୱେଶ୍ଚନ ପଡିପାରେ। Beautiful big white house. ଲେଖା ହେଇଛି ଦ ବ୍ଲାଙ୍କ ଅଛି ନ୍ୟୁଜ ମେଡ୍ ହିମ୍ ହ୍ୟାପି। ତ ଏଇଠି ବି ଆପଣଙ୍କୁ ଆଡଜେକ୍ଟିଭ ୟୁଜ କରିବାର ଅଛି। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଆପଣ କମେଣ୍ଟରେ ଜଣେଇବେ 21 ନମ୍ବର କ୍ୱେଶ୍ଚନ କଣ ହବ, କୋଉଟା ଆଡଜେକ୍ଟିଭ? ଡିଲାଇଟ୍, ଡିଲାଇଟେଡ, ଡିଲାଇଟଫୁଲ ୟା ଡିଲାଇଟିଂ। ଠିକ ଅଛି। Next, the most intelligent boy needs to be qualified. ଠିକ ଅଛି, needs to be qualified ଏଇଟା ବତା ହଉଛି। ତ ଇଣ୍ଟେଲିଜେଣ୍ଟ ବୟ, ବୟ ତା ଜାଗାରେ ନାଉନ, କେମିତିକା ବୟ? ଇଣ୍ଟେଲିଜେଣ୍ଟ ବୟ। ତ ଇଏ ହଉଛି ଆଡଜେକ୍ଟିଭ ଆଉ ଏ ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ରେ ଅଛି, ସେଥିପାଇଁ ଇଣ୍ଟେଲିଜେଣ୍ଟ ପୂର୍ବରୁ ଆପଣଙ୍କର ମୋଷ୍ଟ ଲାଗିଛି, ସୁପରଲେଟିଭ ଡିଗ୍ରୀ। ଆଉ ସୁପରଲେଟିଭ ଡିଗ୍ରୀ ବୋଲି ତା ପୂର୍ବରୁ ଆର୍ଟିକଲ ଯୋଉ ୟୁଜ ହେଇଛି ସେ ଦ ର ୟୁଜ ହେଇଛି, ବୁଝିପାରିଲେ? Needs to be repair passive ହେଇଛି, ନିଡ୍ସ ପରେ ପେସିଭ ରେ ନିଡ୍ସ ପରେ ଟୁ ଲାଗେ, ଟୁ ପରେ ବି ଲାଗେ, ବି ପରେ V3। ଏଇଟା ହଉଛି କୌଣସି ସେଣ୍ଟେନ୍ସକୁ ପେସିଭ କରିବା ପାଇଁ ରୁଲ। ପରେ ପଢିବା ଆମେ ୟା ବିଷୟରେ। ଚାଲନ୍ତୁ ଦେଖନ୍ତୁ, କର୍ତ୍ତବ୍ୟ 2.0 ଯୋଉଟା ଆମର ଷ୍ଟାର୍ଟ ହେଲାଣି ଏଇ ବେଚ୍, ୟାର ପ୍ରାଇସ୍ ହଉଛି 1099। କେତେ ହଉଛି ୟାର ପ୍ରାଇସ୍? 1099। ଆଉ ଏଇ ପ୍ରାଇସ୍ରେ ଆପଣ କର୍ତ୍ତବ୍ୟ ବେଚ୍ ଏନରୋଲ କରିପାରିବେ, ଯୋଉଟାର ଲାଇଭ୍ କ୍ଲାସ୍ ପାଇପାରିବେ, ରେକର୍ଡେଡ ଫର୍ମରେ ବି କ୍ଲାସ୍ ପାଇପାରିବେ। ରେକର୍ଡେଡ ଫର୍ମ ମାନେ ଯଦି ଆପଣ ଲାଇଭ୍ ମିସ୍ କରୁଛନ୍ତି, ରେକର୍ଡେଡ ଫର୍ମରେ ବି ପାଇପାରିବେ, କ୍ଲାସ୍ PDF ବି ପାଇପାରିବେ। ଏଇଟା OSSC, OSSSC, specially ଓଡ଼ିଶାର କୌଣସି ଏକ୍ଜାମ ଦଉଛନ୍ତି, ଆପଣଙ୍କୁ ଏଇଟା ହେଲ୍ପଫୁଲ ହବ। ଓଡ଼ିଶାର କୌଣସି ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି ତ ଏଇ ବେଚ୍ ଆପଣଙ୍କୁ ହେଲ୍ପଫୁଲ ହବ। ତ ଶୀଘ୍ରରୁ ଶୀଘ୍ର ଏନରୋଲ କରିନିଅନ୍ତୁ ଏଇ ବେଚ୍। ଚାଲନ୍ତୁ next, Rita is not as ଅଛି ତ ହାର ଫ୍ରେଣ୍ଡ। ତ ମନେ ରଖନ୍ତୁ, କୌଣସି ଆଡଜେକ୍ଟିଭରେ ଯଦି ଏଜ୍ ଏଜ୍ ବା ସ ଏଜ୍ ର ୟୁଜ ହେଇଛି, କାହାର ଏଜ୍ ଏଜ୍ ୟା ସ ଏଜ୍ ର ଆପଣଙ୍କର ୟୁଜ ହେଇଛି, ତାହେଲେ ସେ ପଜିଟିଭ ଡିଗ୍ରୀରେ ରହିବା ଦରକାର। କୋଉଥିରେ ରହିବା ଦରକାର? ପଜିଟିଭ ଡିଗ୍ରୀରେ ରହିବା ଦରକାର। ତ ଏଜ୍ ଏଜ୍ ଯଦି ପଜିଟିଭ ଡିଗ୍ରୀରେ ରହିବା ଦରକାର, ତାହେଲେ ହେଇପାରିବ as tall as her friend. କଣ ହେଇପାରିବ? As tall as, as as ଆପଣଙ୍କର ଲାଗିପାରିବ। ତ ଟଲ୍ ହିଁ ଆପଣଙ୍କର ପଜିଟିଭ ଡିଗ୍ରୀରେ ଅଛି, ଟଲର କମ୍ପାରେଟିଭ, ଟଲେଷ୍ଟ ହଉଛି ସୁପରଲେଟିଭ, ଟଲନେସ୍ ନାହିଁ। ତ ଆପଣଙ୍କର କଣ ହବ? ପଜିଟିଭ କମ୍ପାରେଟିଭ ସୁପରଲେଟିଭ ରୁ ପଜିଟିଭ ଡିଗ୍ରୀର ୟୁଜ ହବା ଦରକାର। Next, the honest man is my uncle. ତ ଆଡଜେକ୍ଟିଭ କୋଉଟା ବାଛନ୍ତୁ? ଆମେ ନର୍ମାଲ ଜାଣିଛୁ ଆଡଜେକ୍ଟିଭ ବାଛିବୁ। ଦ ଅନେଷ୍ଟ ମେନ୍, ଏଠି ଆଡଜେକ୍ଟିଭ ବି ଅଛି, ନାଉନ ବି ଅଛି, ତ ଏଇ ଅପସନ ହବ ନାହିଁ। ଅନେଷ୍ଟ ହେଇପାରିବ, ମାଇ ଅଙ୍କଲ ହବ ନାହିଁ। ଏ ପଜେସିଭ ଆଡଜେକ୍ଟିଭ, ଇଏ ହଉଛି ନାଉନ। ଇଜ ଇଏ ବି ଭାର୍ବ, ଇଏ ହବ ନାହିଁ। ତ ଅପସନ ୱାଇଜ ବି ଦେଖିବେ, ବୁଝୁଛନ୍ତି? ତ ଅନେଷ୍ଟ ହବ ଆଡଜେକ୍ଟିଭ, ଓନ୍ଲି ଆଡଜେକ୍ଟିଭ ମାଗିଛି ତ ଆଡଜେକ୍ଟିଭ ହିଁ ବାଛିବେ। Next, of the five questions, ପାଞ୍ଚଟା କ୍ୱେଶ୍ଚନ ଭିତରୁ this one is ସବୁଠୁ ଭଲ, ତାହେଲେ କଣ କହିପାରିବା? ଯଦି ପାଞ୍ଚଟା କ୍ୱେଶ୍ଚନ ଭିତରୁ ଏଇଟା ହିଁ ସବୁଠୁ ଭଲ, ତାହେଲେ କଣ ହବା ଦରକାର? ଯଦି ସିଲେକ୍ଟ ହଉଛି ଆଉ ପାଞ୍ଚ ଭିତରୁ ଗୋଟେ ଭଲ, ମାନେ ସୁପରଲେଟିଭ ଡିଗ୍ରୀ ଆସିବ, ତା ତ ବେଟର ଲେଖିପାରିବୁ the best. This one is the best. କଣ ହବ? The best. ଠିକ ଅଛି। Next, he is a very brave soldier. Adjective ବାଛିବା ପାଇଁ କହିଛି, ତ ସୋଲଜର ହଉଛି ନାଉନ। କେମିତିକା ସୋଲଜର? ବ୍ରେଭ।
ବ୍ରେଭ୍ କୁ ଯେ କ୍ୱାଲିଫାଇ କରୁଛି ଭେରି, ସେ ହେଉଛି ଆପଣଙ୍କର ଆଡଭାର୍ବ। ତ ଏଇଠି ଆପଣଙ୍କର କଣ ହବ? ବ୍ରେଭ୍ ହବ ଆପଣଙ୍କର ଆଡଜେକ୍ଟିଭ। ଠିକ ଅଛି। ନେକ୍ସଟ, ନାଉନ କୁ ଯେ କ୍ୱାଲିଫାଇ କରିବ ସେ ଆଡଜେକ୍ଟିଭ, ଆଡଜେକ୍ଟିଭ କୁ ଯେ କ୍ୱାଲିଫାଇ କରିବ ସେ ଆଡଭାର୍ବ। My bag is blank ଅଛି ଦେନ୍ ୟର୍ସ। ତାହେଲେ କଣ ହବ? ଦେନ୍ ଲାଗିଛି ତ କମ୍ପାରେଟିଭ ରେ ବିଗର ହବା କଥା। ତ ବିଗର ତ ବିగ్ ତ ଡାଇରେକ୍ଟ ଲାଗିବନି, ଏଜ୍ ବିగ్ ଏଜ୍ ବି ହବ ନାହିଁ, ସୋ ବିగ్ ଏଜ୍ ବି ହବନି। କଣ ହବ ଆନ୍ସର? ନନ୍ ଅଫ this. ତ ଆନ୍ସର ରେ କଣ ହବ? ବିଗର, ଯୋଉଟା ଅପସନ ରେ ନାହିଁ। ତ ଆନ୍ସର ହବ ଡି, ନନ୍ ଅଫ this. ବୁଝିପାରୁଛନ୍ତି ଆପଣମାନେ ସମସ୍ତେ? ଚାଲନ୍ତୁ next. Which of the following is an adjective of number? ଏଇମାନଙ୍କ ଭିତରୁ କୋଉଟା number? Two, second, first, all of these. ତ ଦେଖନ୍ତୁ, ଟୁ ହଉଛି କୋଉ ଟାଇପର ନମ୍ବର? ଆପଣଙ୍କର ଦି ଟାଇପର ଅଛି, ମୁଁ ବତେଇ ଦଉଛି, ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ହଉଛି ଅର୍ଡିନାଲ ଆଉ ଗୋଟେ କାର୍ଡିନାଲ। ଅର୍ଡିନାଲ ନମ୍ବର ହଉଛି ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏଇଗୁଡ଼ା। ଆଉ ଆପଣଙ୍କର କାର୍ଡିନାଲ ନମ୍ବର ହଉଛି 1, 2, 3, 4। ଏଇଗୁଡ଼ା। ତାହେଲେ ଏଇଠି ଯଦି ଦେଖିବେ ଅର୍ଡିନାଲ କାର୍ଡିନାଲ ଭିତରେ ଇଏ ବି ଗୋଟେ ନମ୍ବର, ଇଏ ବି ଗୋଟେ ନମ୍ବର, ଇଏ ବି ଗୋଟେ ନମ୍ବର। ତାହେଲେ କଣ ହବ? ଅଲ୍ ଅଫ this. ସବୁଗୁଡ଼ା ହଉଛି ଅର୍ଡିନାଲ ଆଉ କାର୍ଡିନାଲ ନମ୍ବର ଯୋଉଗୁଡ଼ା ଆଡଜେକ୍ଟିଭ ହିସାବରେ ୟୁଜ ହୁଅନ୍ତି। ଠିକ ଅଛି। କ୍ୱାଣ୍ଟିଟି, ସମ୍ ବି ଗୋଟେ କ୍ୱାଣ୍ଟିଟି, ଲିଟିଲ ବି ଗୋଟେ କ୍ୱାଣ୍ଟିଟି, ଏନଫ ବି ଗୋଟେ କ୍ୱାଣ୍ଟିଟି। କଣ ହବ? ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟିରେ ସବୁଗୁଡ଼ା ଯିବେ। କଣ ହବ? ଅଲ୍ ଅଫ this. ଲେଖା ହେଇଛି, Deomali is the peak of Odisha. ଦେଓମାଲିଟା ହଉଛି ଗୋଟେ ପିକ୍, ହାଏଷ୍ଟ ପିକ୍। ତାହେଲେ ଦ ଲାଗିଛି ମାନେ ସୁପରଲେଟିଭ ଡିଗ୍ରୀ ଲାଗିବ, ଆଉ ସୁପରଲେଟିଭ ଡିଗ୍ରୀ ଲାଗିବ ତ ଗୋଟେ ହିଁ ଅପସନ ଅଛି। ଇଏ ହଉଛି ପଜିଟିଭ ଡିଗ୍ରୀ, ଇଏ ହଉଛି କମ୍ପାରେଟିଭ ଡିଗ୍ରୀ, ଇଏ ହଉଛି ସୁପରଲେଟିଭ ଡିଗ୍ରୀ। ମୋଷ୍ଟ, ହାଇ ଦରକାର ନାହିଁ, କଣ ହେଇପାରିବ? ହାଏଷ୍ଟ। ବୁଝିପାରୁଛନ୍ତି? EST ଲାଗିଲେ ସେ ସୁପରଲେଟିଭ ହେଇଗଲା। Next, 31, this building is than that one. ତାହେଲେ କଣ ହବ? ମୋଷ୍ଟ ଟଲ୍ ହବ ନାହିଁ, ଦେନ୍ ଲାଗିଛି ତ କମ୍ପାରେଟିଭ ୟୁଜ ହବ। ଜାଣିପାରିଲେଣି ଏବେ ପ୍ରାକ୍ଟିସ କରି କରି। ତ କଣ ହବ? This building is taller than that one. Next, she is the most smartest girl. ତ ସ୍ମାର୍ଟେଷ୍ଟ ବି ସୁପରଲେଟିଭ ଡିଗ୍ରୀ, ମୋଷ୍ଟ ବି ସୁପରଲେଟିଭ ଡିଗ୍ରୀ। ଏଟ୍ ଏ ଟାଇମ୍ ମନେ ରଖନ୍ତୁ, ଦିଟା superlative degree at a time use ହବ ନାହିଁ। ଇଏ ହଉଛି ସୁପରଫ୍ଲସ୍। ସୁପରଫ୍ଲସ୍ ମାନେ ଅନନେସେସରି ଜିନିଷ। ଦିଟା superlative degree at a time use ହେବେନି, ଗୋଟେ ୟୁଜ ହେବେ। ଆଉ ଦ ପରେ ଆମର ଗୋଟେ ହିଁ ସୁପରଲେଟିଭ ଡିଗ୍ରୀ ଆସିବ। ଅପସନ ବି ହଉଛି correct. Next, the movie was the blank ଅଛି we expected. ଆମେ ଯେମିତି ଭାବିଥିଲୁ ମୁଭିଟା ବହୁତ ଖରାପ ଥିଲା। ତାହେଲେ ଦ ଲାଗିଛି, ଦ ମାନେ ତାପରେ ଯିଏ ବି ଆସିବ ସେ ସୁପରଲେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ଆସିବ। Bad positive, worse comparative, worst ହଉଛି ସୁପରଲେଟିଭ। ମୋଷ୍ଟ ବେଡ୍ ଏମିତି ହୁଏ ନାହିଁ। The movie was the worst we expected. ଆମେ ଯେମିତି ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ବେଶୀ ଖରାପ। My sister has a blue dress. ତ ଡ୍ରେସ୍ ହଉଛି ନାଉନ୍। କେମିତିକା ଡ୍ରେସ୍? Blue dress. ତ ଏ ତ ଆର୍ଟିକିଲ, ବ୍ଲୁ ହଉଛି colour. My sister noun, dress noun. ତ ଆଡଜେକ୍ଟିଭ ବାଛିବା ପାଇଁ କହିଛି, ତ ବ୍ଲୁ ଡ୍ରେସ୍, ବ୍ଲୁ ହଉଛି ଆପଣଙ୍କର ଆଡଜେକ୍ଟିଭ। ଠିକ ଅଛି। ଫାଇନାଲ କ୍ୱେଶ୍ଚନ ଆଜିର। This is the first chapter of the book ଲେଖା ହେଇଛି। Which type of adjective is first? First ତାହେଲେ କୋଉ ଟାଇପର ଆଡଜେକ୍ଟିଭ? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ହବ ନାହିଁ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କୋଉଗୁଡ଼ା? This, that, these, those, this, that, these, those, ଏଇ ସବୁ। କ୍ୱାଣ୍ଟିଟେଟିଭ, ସମ୍, ଏନଫ ଏଇଗୁଡ଼ା ପ୍ରପର ହଉଛି କିଛି ଗୋଟେ ଇଣ୍ଡିଆନ, କିଛି ଗୋଟେ ପ୍ରପର ବ୍ରିଟିଶିଆନ, ଏଇ ଟାଇପର। ତ ନମ୍ବରକୁ ହିଁ ବୁଝାଉଛି ଫାର୍ଷ୍ଟ, ସେକେଣ୍ଡ। ଏବେ ଆମେ ଜାଣିଲୁ ଫାର୍ଷ୍ଟ ହଉଛି ଗୋଟେ ଅର୍ଡିନାଲ ନମ୍ବର। ଆଉ ଅର୍ଡିନାଲ ନମ୍ବର ପୂର୍ବରୁ ଆପଣଙ୍କର ଆର୍ଟିକଲ ଦ ର ୟୁଜ ହୁଏ, ଦ ପ୍ଲସ୍ ଅର୍ଡିନାଲ ନମ୍ବର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ। ଠିକ ଅଛି, ଆଜିର କ୍ଲାସ ଆମେ କଭର କଲୁ। ଆପଣ ପୂର୍ବରୁ ଯୋଉ ଆଡଜେକ୍ଟିଭ କ୍ଲାସଟା ଅଛି ସେଇଟା ନିହାତି ଦେଖିବେ। ମାନେ କ୍ଲାସ ନମ୍ବର ବୋଧେ 15, ଆଜି 16 ଆମେ କଭର କଲୁ। ତ ଆପଣମାନେ ପୂର୍ବରୁ ଯେତିକି କ୍ଲାସ ହେଇଛି ଟପିକ ୱାଇଜ ଆମେ ପ୍ରାକ୍ଟିସ କରୁଛୁ। ମୁଁ ଆଉ ଥରେ ଆପଣଙ୍କୁ ବତାଉଛି, OSAP IRB ର ଯୋଉ ଲେଭେଲର କ୍ୱେଶ୍ଚନ ପଡିଥିଲା 2024ରେ, ଆମେ ସେଇ ରିଲେଭେଣ୍ଟ କ୍ୱେଶ୍ଚନ ହିଁ ପ୍ରାକ୍ଟିସ କରୁଛୁ, ଯୋଉଟା ଆପଣଙ୍କୁ OSF district କନଷ୍ଟେବଲରେ ହେଲ୍ପଫୁଲ ହବ। ଠିକ ଅଛି। ତ ଆପଣମାନେ ସେମିତି ଇଜି ଭାବିବେନି, ଆପଣମାନେ ଆରାମସେ ପ୍ରାକ୍ଟିସ କରନ୍ତୁ। ଯଦି ଠିକ ଆପଣ ଏଇ ଲେଭେଲକୁ କରିପାରିଲେ, ସବୁ କିଛି କ୍ୱେଶ୍ଚନ କରିପାରୁଛନ୍ତି, କମେଣ୍ଟରେ ଜଣାନ୍ତୁ ଯେ କେତେ କ୍ୱେଶ୍ଚନ ସଲ୍ଭ କରିପାରୁଛନ୍ତି। ଆଉ ଯଦି କରିପାରୁଛନ୍ତି, ତାହେଲେ ଆଗକୁ ଆମେ କ'ଣ କରିବୁ? ମିକ୍ସ MCQ practice କରିବୁ। ତ ସମସ୍ତଙ୍କୁ thank you. ଆଜି ପାଇଁ ସେସନ ଆମେ ଏଇଠି ଏଣ୍ଡ କରିବୁ।